ବନ୍ଧୁଗଣ, ଜୀବନ କେବଳ ବସିକି ସମୟ ବିତାଇବା ପାଇଁ ନୁହେଁ, ବରଂ ପ୍ରତିଦିନ କିଛି ନୂତନ ଶିଖି ଆଗକୁ ବଢ଼ିବା ପାଇଁ ହୋଇଥାଏ। ତେଣୁ ପରିସ୍ଥିତି ଯାହା ହେଉନା କାହିଁକି, ଆପଣ କେବେ ବି ନିଜର ପ୍ରୟାସ ଏବଂ ବିଶ୍ୱାସକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ଜୁନ 2026, ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ସ୍ୱାତି ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 13 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ରାତ୍ର 7ଟା 23 ମିନିଟରୁ ରାତ୍ର 9ଟା 32 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ଜୀବନରେ କିଛି ରୋଚକ ପରିବର୍ତ୍ତନ ଆଣିବାକୁ ଯାଉଛି। ଦିନର ସକାଳ ସାଧାରଣ ଭାବରେ ଆରମ୍ଭ ତ ହେବ, କିନ୍ତୁ ଦିନ ବଢ଼ିବା ସହିତ ଏପରି କୌଣସି ସୂଚନା କିମ୍ବା ଆଲୋଚନା ଆପଣଙ୍କ ସାମ୍ନାକୁ ଆସିବ, ଯାହା ଆପଣଙ୍କର ଚିନ୍ତାଧାରାକୁ ବଦଳାଇ ମଧ୍ୟ ଦେବ। ଆଜି କୌଣସି ଜଣେ ନିକଟତମ ବ୍ୟକ୍ତି ତାଙ୍କର ମନର କଥା ଆପଣଙ୍କ ସହ ସେୟାର କରିପାରନ୍ତି କିମ୍ବା କୌଣସି ଏକ ପୁରୁଣା ବିଷୟରେ ଆପଣଙ୍କର ମତାମତ ମଧ୍ୟ ମାଗିପାରନ୍ତି। ତେଣୁ ଆଜି ତୁରନ୍ତ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ପ୍ରଥମେ ସମ୍ପୂର୍ଣ୍ଣ କଥା ଶୁଣିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ରହିବ। ଏହାଛଡ଼ା ଆଜି ଆପଣଙ୍କର ମନରେ ସୃଜନଶୀଳତା ବଢ଼ିବ, ଯାହାଫଳରେ କୌଣସି ପୁରୁଣା ଆର୍ଥିକ କିମ୍ବା ପାରିବାରିକ ବିଷୟକୁ ଆପଣ ଆଜି ନୂଆ ଦୃଷ୍ଟିକୋଣରୁ ଦେଖିପାରିବେ ଏବଂ ତାହାର ସମାଧାନ ମଧ୍ୟ ଖୋଜି ପାଇବେ। ତଥାପି ଆଜି ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ଛୋଟ କଥାକୁ ବଡ଼ ବିବାଦର ରୂପ ଦିଅନ୍ତୁ ନାହିଁ। ବ୍ୟକ୍ତିଗତ ଜୀବନର କଥା ସମସ୍ତଙ୍କ ସହ ସେୟାର ମଧ୍ୟ କରିବାରୁ ଦୂରେଇ ରୁହନ୍ତୁ ଏବଂ ଯାନବାହନ ଚଳାଇବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କର କଥାବାର୍ତ୍ତାର ଶୈଳୀ ଏବଂ ବୁଝିବାର ଶକ୍ତି ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ତା ସହିତ କର୍ମକ୍ଷେତ୍ରରେ ଆପଣଙ୍କର ନୂତନ ଚିନ୍ତାଧାରାକୁ ଗୁରୁତ୍ୱ ମିଳିବ। ତଥାପି କିଛି ଲୋକ ଆଜି ଆପଣଙ୍କ କାମରେ ଅନାବଶ୍ୟକ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ପ୍ରତ୍ୟେକ ବିତର୍କରେ ପଡ଼ିବା ପରିବର୍ତ୍ତେ ଆପଣ ନିଜର କାମ ଉପରେ ହିଁ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ମାର୍କେଟିଂ, ମିଡ଼ିଆ, ଡିଜାଇନିଂ କିମ୍ବା IT କ୍ଷେତ୍ର ସହ ଜଡ଼ିତ ଲୋକମାନଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ଭାବରେ ଭଲ ରହିବାକୁ ଯାଉଛି। ସେହିପରି ବ୍ୟବସାୟ କରୁଥିବା ଲୋକମାନଙ୍କୁ ଆଜି କିଛି ଲାଭର ସୁଯୋଗ ମିଳିବ, କିନ୍ତୁ ନୂଆ ଯୋଜନା ଆରମ୍ଭ କରିବା ପରିବର୍ତ୍ତେ ଆଜି ନିଜର ବର୍ତ୍ତମାନର କାର୍ଯ୍ୟକୁ ଅଧିକ ମଜବୁତ କଲେ ଆପଣଙ୍କ ପାଇଁ ଦିନଟି ଲାଭଦାୟକ ସାବ୍ୟସ୍ତ ହେବ। ବିଶେଷ ଭାବରେ ଜୈବିକ ଚାଷ, ଫ୍ୟାସନ କିମ୍ବା IT କ୍ଷେତ୍ର ସହ ଜଡ଼ିତ ବ୍ୟବସାୟୀମାନେ ଆଜି ଭଲ ଲାଭ ଦେଖିବାକୁ ପାଇବେ। ଆଉ ମଧ୍ୟ ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ରହିବ। ସେମାନଙ୍କୁ ଆଜି ଯେକୌଣସି ପ୍ରୋଜେକ୍ଟ, ପରୀକ୍ଷା କିମ୍ବା ପ୍ରସ୍ତୁତିରେ କରାଯାଇଥିବା ପରିଶ୍ରମର ସକାରାତ୍ମକ ଫଳ ମିଳିବାର ବହୁତ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆପଣଙ୍କୁ ଆଜି ନିଜର ଖର୍ଚ୍ଚ ଏବଂ ସଞ୍ଚୟ ଉଭୟ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିବ। ଘରର ସାଜସଜ୍ଜା, କୌଣସି ସୋକ୍ କିମ୍ବା ପରିବାରର ଆବଶ୍ୟକତା ପାଇଁ କିଛି ଖର୍ଚ୍ଚ ହୋଇପାରେ। ତଥାପି ଧନ ସମ୍ବନ୍ଧୀୟ ସ୍ଥିତି ଆଜି ସାଧାରଣ ଅପେକ୍ଷା ଭଲ ରହିବ। ଆଜିର ଯେକୌଣସି ଛୋଟ ନିବେଶ ଭବିଷ୍ୟତରେ ଆପଣଙ୍କୁ ଭଲ ଲାଭ ଦେବ, କିନ୍ତୁ ବିନା ଭାବିଚିନ୍ତି ଆପଣ ଆଜି କୌଣସି ଟଙ୍କା ନିବେଶ କରନ୍ତୁ ନାହିଁ ଏବଂ ଅନାବଶ୍ୟକ ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣ ପେଟ ଏବଂ ପାଚନ ସମ୍ବନ୍ଧୀୟ କିଛି ସମସ୍ୟା ଅନୁଭବ କରିପାରନ୍ତି। ତା ସହିତ ଅନିୟମିତ ଖାଦ୍ୟାଭ୍ୟାସ କିମ୍ବା ବାହାରର ଖାଦ୍ୟ ଏହି ସମସ୍ୟାକୁ ଆହୁରି ବଢ଼ାଇପାରେ। ତେଣୁ ଆଜି ଆପଣ ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ସମୟରେ ଭୋଜନ କରିବାର ଅଭ୍ୟାସ ରଖନ୍ତୁ। ଏହା ବ୍ୟତୀତ ଆଜି ଘରର କୌଣସି ମହିଳାଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ମଧ୍ୟ ବହୁତ ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ଘରର ମହିଳାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ମୁଖ୍ୟତଃ ଖୁସିର ପରିବେଶ ରହିବ। ମାଙ୍କର ସହଯୋଗ ଏବଂ ପରାମର୍ଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଘରେ କୌଣସି ଏକ ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିପାରେ ଏବଂ ପରିବାର ସହ ସମୟ ବିତାଇବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଏହାଛଡ଼ା ଗତ କିଛି ସମୟ ଧରି ଯଦି କୌଣସି ସମ୍ପର୍କରେ ଦୂରତା କିମ୍ବା ମନୋମାଳିନ୍ୟ ଚାଲିଥିଲା, ତେବେ ତାକୁ ଆଲୋଚନା ମାଧ୍ୟମରେ ଦୂର କରିବାର ଆପଣଙ୍କୁ ଭଲ ସୁଯୋଗ ମିଳିବ। ତା ସହିତ ଆଜି ସାମାଜିକ ଜୀବନରେ ଲୋକମାନେ ଆପଣଙ୍କର ବ୍ୟବହାର ଏବଂ ଚିନ୍ତାଧାରାର ବହୁତ ପ୍ରଶଂସା କରିବେ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ ଆକର୍ଷଣ ବଢ଼ିବ। କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ପ୍ରତି ଆପଣଙ୍କର ଭାବନା ଅଧିକ ଗଭୀର ହେବ। ଯେଉଁମାନେ ପୂର୍ବରୁ ସମ୍ପର୍କରେ ଅଛନ୍ତି, ସେମାନେ ମଧ୍ୟ ଆଜି ନିଜ ସାଥୀଙ୍କ ସହ ଖୋଲାଖୋଲି ଆଲୋଚନା କରିବା ଦ୍ୱାରା ସମ୍ପର୍କ ଆହୁରି ଅଧିକ ମଜବୁତ ହୋଇପାରିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ତାଳମେଳ ଭଲ ରହିବ। ଆପଣଙ୍କୁ ଜୀବନ ସାଥୀଙ୍କର ସହଯୋଗ ମିଳିବ ଏବଂ ପରସ୍ପର ଭିତରେ ସ୍ନେହ, ବିଶ୍ୱାସ ଏବଂ ବୁଝାମଣା ପୂର୍ବ ଅପେକ୍ଷା ଆଜି ଆହୁରି ଦୃଢ଼ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ମନକୁ ଶାନ୍ତି ମିଳିବ ଏବଂ କାର୍ଯ୍ୟରେ ଆସୁଥିବା ବାଧା ଗୁଡ଼ିକ କମିବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାତା ପିତାଙ୍କର ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।